ସୁନାବେଶରେ ସୁନା ଜିତିଲେ ସୁନା ବୋହୂ। ଜି ସାର୍ଥକରେ ଦେଖିବା ନୀତି ହେବା ଲକ୍ଷପତି ପ୍ରତିଯୋଗିତାର ବିଜେତା ହୋଇଛନ୍ତି କାବେରୀ ନାୟକ। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଆଜି ଚ୍ୟାନେଲ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି କାବେରୀଙ୍କୁ ଲାଲଚନ୍ଦ ତରଫରୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା।
ଦର୍ଶକ ଯୋଉମାନେ ତାଙ୍କର କାମ ସମସ୍ତେ ଆପଣମାନେ ଜାଣିଥିବେ କି ଯୋଉ ସିରିଏଲକୁ ହେଇଛନ୍ତି, ତାଙ୍କୁ ଆଜି ଆମେ ଏଠି ପୁରସ୍କୃତ କରିବା ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ସହିତ ନମ୍ବର ୱାନ୍ ବ୍ୟୁଟିଫୁଲ ଗହଣାରେ ଏବଂ ପ୍ରତ୍ୟେକ ନାରୀ
ଜି ସାର୍ଥକରେ ଏପ୍ରିଲ 3ରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ କାବେରୀ ନାୟକ ସଠିକ୍ ପ୍ରଶ୍ନର ଉତ୍ତର ଦେଇ ବିଜେତା ହୋଇଛନ୍ତି। ଲାଲଚନ୍ଦ ଦ୍ୱାରା ଏହି ପ୍ରତିଯୋଗିତା ହୋଇଥିଲା, ଯାହା ଆଇପିଏଲ୍ ସମୟରେ 45 ଦିନ ଧରି ଜି ସାର୍ଥକରେ ଚାଲିଥିଲା। ପ୍ରତିଦିନ ଅଂଶଗ୍ରହଣ କରି ସଠିକ୍ ଉତ୍ତର ଦେଇଥିବା 240 ଜଣ ଦର୍ଶକଙ୍କୁ 1000 ଟଙ୍କା ଦିଆଯାଉଥିବା ବେଳେ ପୁରା ପ୍ରତିଯୋଗିତାରେ ସର୍ବାଧିକ ସଠିକ୍ ଉତ୍ତର ଦେଇଥିବା ଜଣେ ମେଗା ବିଜେତାଙ୍କୁ 1 ଲକ୍ଷ ଟଙ୍କା ମିଳିବ ବୋଲି ଚ୍ୟାନେଲ ପକ୍ଷରୁ କୁହାଯାଇଥିଲା।
ଯିଏକି ଘରେ ଘରେ ସମସ୍ତଙ୍କୁ ଜି ସାର୍ଥକ ମାଧ୍ୟମରେ ଦେଖିବା ନୀତି ହେବା ଲକ୍ଷପତି ଏବଂ ପ୍ରତ୍ୟେକ ଓକେଜନରେ ଜି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଟା ୱିକଲି 5 ଦିନର ଇଏ ଥିଲା, ଯେଉଁଥିରେ 5 ଦିନ 1000 ଟଙ୍କା ଦିଆହେଉଥିଲା, ବଟ୍ ଏଭ୍ରି ଡେ 1000 ଟଙ୍କା ଫର୍ 5 ଡେଜ୍। ଆଉ ମେଗା ୱିନରକୁ ଲକ୍ଷେ ଟଙ୍କା ଦିଆହେଲା। ଏଇଟା ତ ଏଇନେ ତାଙ୍କ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ତ ହଁ, ଏମାନେ ଯଦି କଣ୍ଟିନ୍ୟୁ କରିବେ, ଆମେ କଣ୍ଟିନ୍ୟୁ କରିବୁ। ଏଇ ପ୍ରୋଗ୍ରାମ ଯଦି ନେକ୍ସଟ ଇୟର୍ ଆଉ ଥରେ କଣ୍ଟିନ୍ୟୁ କରିବେ, we will sponsor.
ବହୁତ ଖୁସି ଲାଗୁଛି। ଏ ଲକ୍ଷେ ଟଙ୍କା କେବେ ଭାବିନଥିଲି ଜିତିବି ବୋଲି କି ମେଗା ୱିନର୍ ହେବି ବୋଲି। ଆଉ ପ୍ରଶ୍ନ ଉତ୍ତର ଆସୁଥିଲା, ଉତ୍ତର ଦେଉଥିଲି, ଭାବିନଥିଲି କେବେ ହେବି ବୋଲି, କିନ୍ତୁ ହେଇକି ଆଜି ବହୁତ ଖୁସି ଲାଗୁଛି।
ଆପଣଙ୍କ ଘରେ ଯେତେବେଳେ ଲକ୍ଷ ଟଙ୍କା ଜିତିଲେ ଜାଣିଲେ, ଆପଣଙ୍କ ଫ୍ୟାମିଲି କେମିତି ରିଆକ୍ସନ୍?
ଫ୍ୟାମିଲିରେ ବହୁତ ଖୁସି ହେଲେ। ତ ଟିଭି ଦେଖିଲେ ଯେଉଁ ଶାଶୁମାନେ ବୋହୂମାନଙ୍କୁ ବିରକ୍ତ ହେଉଛନ୍ତି କି ଟିଭି ଦେଖୁଛନ୍ତି, କିଛି କାମଧନ୍ଦା ନାହିଁ, ତ ସେଇ ଶାଶୁମାନଙ୍କୁ, ଗାଁ ଗହଳି ସ୍ତ୍ରୀ ଲୋକମାନଙ୍କୁ ମୁଁ କହୁଛି, ଟିଭି ଦେଖିବାଟା କିଛି ଖରାପ ନୁହଁ।